ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ମୋର ଗୋଟେ ବହୁତ ଦିନ ପରେ ଗୋଟେ ବ୍ଲଗ୍ଟା ମୁଁ ବନେଇବା ପାଇଁ ଯାଉଛି। ଆଜି ମୋ ଝିଅ ରାତିରେ ଆସିଛି ଆଉ ଶୋଇଛି। ସେ ଉଠିବା ପୂର୍ବରୁ ମୁଁ ଚେଷ୍ଟା କରୁଛି ସବୁ, ମାନେ ସେ ତାର ଯାହା ଫରମାଇଶ ଅଛି ବା ସେ ତାକୁ ଯେଉଁଟା ଭଲ ଲାଗେ, ହଁ, ଆଉ ସେଗୁଡ଼ା ସବୁ ବନେଇକି ରେଡ଼ି କରିଦେବି। ସେ ଉଠିଲା ମାନେ ତାକୁ ହେଉଛି ମୁଁ ଖାଇବୁ, ଆମେ ଦୁଇ ଜଣ ବସିକି ଖାଇବୁ। ପ୍ରଥମ କଥା, ଭେଟ କରନ୍ତୁ ମୋର ଇଷ୍ଟ, ମୋର ସବୁକିଛି, ସବୁ ସେଇ ତାରି ଉପରେ ମୁଁ ସବୁ ଛାଡ଼ିଦିଏ। ସବୁବେଳେ ମୁଁ ତାକୁ ବହୁତ ଭରସା କରେ, ବିଶ୍ୱାସ କରେ। ଆଉ ଆଜି ଯେଉଁ ବ୍ଲଗ୍ଟା ମୁଁ ବନାଉଛି, ତାଙ୍କଠାରୁ ମୁଁ ଷ୍ଟାର୍ଟ କରୁଛି, କାରଣ ତାଙ୍କ ବିନା ତ ଏ ସଂସାରରେ ମୋର କିଛି ନାହିଁ। ପ୍ରଥମେ ସିଏ, ତାପରେ ବାପା ମା', ତାପରେ ସମସ୍ତେ। ସମସ୍ତେ କୁହନ୍ତି ବାପା ମା' ଠିକ୍ ଅଛି, ବାପା ମାଆକୁ ଆଣିବା ଲୋକ ବି କେହି ଜଣେ ଅଛି, ସେ ଈଶ୍ୱର। ଆଉ ଆମେ ତାଙ୍କୁ ମାନିବା ଦରକାର। ଆଉ ସେଥିପାଇଁ ମୁଁ ତାଙ୍କ ବିନା କିଛି କରେନି। ସକାଳୁ ଉଠିଲା କ୍ଷଣି ମୁଁ ଆଗେ ତାଙ୍କ ସେବା କରିବି, ତାପରେ ଯେଉଁ କଥା। ଚାଲନ୍ତୁ ଯିବା, ବର୍ତ୍ତମାନ ଆମେ କିଚେନ୍କୁ ଯିବା। କ'ଣ କ'ଣ ବର୍ତ୍ତମାନ ରୋଷେଇ ମୁଁ କରିବି, କ'ଣ କ'ଣ ତାଙ୍କ ପାଇଁ ବନେଇବି, କ'ଣ କ'ଣ ସେ ଖାଇବା ପାଇଁ ତାର ଇଚ୍ଛା ଅଛି, ମୁଁ ତା ପାଇଁ ନୂଆ ନୂଆ ପକବାନ ବନେଇବି। ହେଲା, ଆଜି ତାର କଲେଜ ଛୁଟି ଅଛି ତ କ'ଣ କ'ଣ ବନେଇବା ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ବିରି, ଗୋଟା ବିରି କାଲି ରାତିରେ ଭିଜେଇ ରଖିଥିଲି, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। କିଛି କଞ୍ଚା ଲଙ୍କା, ତା ଦେହରେ କଡ଼ିପତ୍ତା ଆଉ ପିଆଜ, ଲୁଣ, ଭଲ ମନ୍ଦ ସବୁ ପକେଇକି ତାକୁ ଗୋଟେ କ'ଣ ବନେଇବି, ସ୍ପେଶାଲ ଗୋଲ ଗୋଲ।
शाबाश बेटा, बहुत बढ़िया मुन्ना।
ବରା ବନେଇବି। ବରା ସହିତ ଗୋଟେ ଆଳୁଦମ ଅଛି, ପୁରା ଖଡ଼ଗପୁରୀ ଆଳୁଦମ, ମାନେ ଓଡ଼ିଶା ଖଡ଼ଗପୁର ପାଖାପାଖିରେ ସେଇଟା ପୁରା ଖଡ଼ଗପୁରୀ ଆଳୁଦମ। ଆଉ ତାପରେ ଗୁଲୁଗୁଲା ଅଛି, ଭାତ ଅଛି, ବହୁତ କିଛି ଅଛି। ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କ'ଣ କ'ଣ ମାନେ ଆଜି ତା ପାଇଁ ବନାଉଛି। ରାଧେ ରାଧେ। ଏବେ ଆମେ କ'ଣ କରିବା, ବର୍ତ୍ତମାନ ଅନ୍ କରିବା ଆଗେ। ପ୍ରଥମେ ଆମେ ତରକାରୀଟା ବନେଇ ନେବା। ପ୍ରଥମେ ଆଳୁଦମଟା ବନେଇବା। ଏ ଆଳୁଦମଟା ଗୋଟେ ହିଟ୍ ହେବା ଦରକାର, ଟିକେ ରସିଲା ରସିଲା ଆଉ ଟିକେ ମାନେ ଖଟା ମିଠା ଲୁଣ ସବୁ ପ୍ରକାର ଥିବା ଦରକାର। ବନଉଛି ଆଗେ, କ'ଣ କ'ଣ ଦେଉଛି ଦେଖନ୍ତୁ। ସୋରିଷ ତେଲ। କାରଣ ମାନେ ହେଲ୍ଦି ହେବା ଦରକାର, ହାଇଜିନ୍ ହେବା ଦରକାର, ପ୍ରୋଟିନ୍ ରହିବା ଦରକାର, ସବୁ ଜିନିଷର ଧ୍ୟାନ ରଖିତେ ପଡ଼ିବ, କାରଣ ମୁଁ ଡାଇଟିସିଆନ୍ ଜଣେ। ହଁ, ବର୍ତ୍ତମାନ କିଛି ତେଜପତ୍ର ନେବା। ମୁଁ ଖାଡ଼ା ଗରମ ମସଲା କ'ଣ କ'ଣ ନେଇଛି ଦେଖନ୍ତୁ। ଜିରା ନେଇଛି, ଡାଲଚିନି ନେଇଛି, ଅଳେଇଚ ନେଇଛି, ଆଉ ଗୋଲମରିଚ ନେଇଛି, ଲବଙ୍ଗ ନେଇଛି। କିଛି କିଛି ଦେବା। ତାପରେ ବହୁତ ସାରା କଡ଼ିପତ୍ତା ଦେବା। କଡ଼ିପତ୍ତା ହେଇଗଲା ପରେ କଞ୍ଚା ଲଙ୍କା ଦେବା। ପିଆଜ ହେଇଗଲାଣି, ଏବେ ଅଦା ରସୁଣ ଦେବା। ଅଦା ରସୁଣ ପେଷ୍ଟ ଟିକେ କୁଟି ନେଇଛି, ଗ୍ରାଇଣ୍ଡିଙ୍ଗ କରିବେନି, ଗ୍ରାଇଣ୍ଡିଙ୍ଗ କଲେ ସେଇଟା ମଜା ଆସେନି, ବୁଝିଲେ? ଗାଧୋଇ ପାଧେଇକି ଆସିସାରିଲେଣି? ଆଚ୍ଛା, ହଉ ଠିକ୍ ଅଛି। କାମ କର, ଯାଇକି ଠାକୁରଙ୍କୁ ପୂଜା କରିଦିଅ, ହେଲା? ମୁଁ ପୂଜା କରିସାରିଛି, ତୁମେ ଟିକେ ପୂଜା କରିଦିଅ। ପୂଜା କରିସାରିଲା ପରେ ମୁଁ ଟିଫିନ୍ ରେଡ଼ି କରିସାରିଲାଣି, ଖାଇବ ସମସ୍ତେ, ହେଲା?
ଡାଡି, କୋଉଠି ପର୍ଯ୍ୟନ୍ତ ହେଲାଣି?
ଏ ଆସୁଛି, ବାଟରେ ଆସୁଛି, ପାଖାପାଖି ପହଞ୍ଚିବ, ଷ୍ଟେସନ ପାଖେ ହେଇଗଲାଣି ଆଉ।
କହୁନ ଡାଡି, ସତରେ।
ଏଇ ପା ବରାଟା ପକେଇବା, ଆଉ କ'ଣ? ବରା ପକେଇବା, ତାପରେ ଗୁଲଗୁଲା ପକେଇବା, ଖାଇବା ତ ଆଉ। ବରା ଗୋଟେ ଭାଇ। ଆଚ୍ଛା, ଗୋଲ ଗୋଲ ବରା ପକେଇବିନି, ମଝିରେ ବିଳ ବାଲା ନା ହେଉଛି ସିଧା ପକେଇଦେବି?
ମଝିରେ ବିଳ ବାଲା।
ଓକେ। ଆମ ଟାଇମ୍ରେ ବହୁତ ଛୁଆ କୁହନ୍ତି ଗୋଲ ଗୋଲ ମଝିରେ ବିଳ, ସେଇ ବରା ଟାଣିବ। ସେତେବେଳେ ନୂଆ ନୂଆ ଆସିଥିଲା ତ। ଏବେ ତ ଜାଣିଗଲେ ନା କ'ଣ ବଡ଼ା ବଡ଼ା ବଡ଼ା। ସେତେବେଳେ ଆମ ଟାଇମ୍ରେ ବଡ଼ା ଫଡ଼ା କିଛି ଥିଲାନି, ବରା ନିରୁଳ ବରା, ଡାଲି ବରା, ବିରି ବରା, ଏମିତି କ'ଣ। ଓକେ।
ସେ ବେଳ ରହିବ ନା ବୁଝି ହେଇଯିବ?
ରହିବ, ବେଳ କାହିଁ ବୁଝିବ?
ଯଦି ବୁଝିଗଲା?
ବୁଝିବନି।
ଏଇଟା ଚଳିଗଲା।
ଉଠେଇ ଧର, ବାସ୍। ଆଉ ଥରେ ସେଇଟା ପଡ଼ିବ। ହଁ, ଟିକେ ଦୂରେଇ ଦେଲ ହାତ। ରୁହ ରୁହ, ହଁ।
କାଇଁ ଉଠେଇବା ପାଇଁ କହିଲେ ଡାଡି?
କାହିଁକି ନା ଗୋଟେ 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 ଆଗ ପଛ ହୋଇକି ପଡ଼ିଛି ନା, ଆଉ ଉଠେନି। ଗୋଟେ ଲାଲ ହେଇଯିବ, ଗୋଟେ ହେଉଛି କଞ୍ଚା ରହିବ, ଗୋଟେ ହେଉଛି ହେଇଯିବ। ସେଥିପାଇଁ ଆମେ କ'ଣ କରିବା, ତାକୁ ଉଠେଇ ରଖିଦେବା ନା, ୟାପରେ ଟୋଟାଲ ଭାଡ଼ିଟା ପକେଇଦେବା। ତାପରେ ଦେଖିବ ମଜା ଲାଗିବ, ମଜା। ମାନେ ଖାଇବାରେ ଯେତିକି ମଜା, ତାଠାରୁ ଅଧିକ ମଜା ହେଉଛି ବନେଇବାରେ, ବୁଝିଲ?
ତମେ କାହାଠୁ ଶିଖିଥିଲ ମ୍ୟାଗି ବନେଇବା?
ମୋର ଗୁରୁ ପ୍ରବଳ, ବୁଝିଲ? ମୁଁ ପ୍ରଥମେ ତ କାଲକାଟାରେ ଥିଲି। କାଲକାଟାରେ ମୋର ଜଣେ ଥିଲେ, ବଙ୍ଗାଳୀ ମିସ୍ତ୍ରୀ ଜଣେ ଥିଲେ, ତାଙ୍କ ପାଖରୁ ଶିଖିଥିଲି। ତାପରେ ଏଠି ଆସିଲା ପରେ ଆମର ପଦମପୁରରେ ଗୋଟେ ଆଶୀର୍ବାଦ ହୋଟେଲ ଥିଲା। ଆଶୀର୍ବାଦ ହୋଟେଲ ହେଉଛି ପଞ୍ଚୁ ଭାଇଙ୍କର। ପଞ୍ଚୁ ଭାଇଙ୍କ ପାଖରୁ ବି ଶିଖିଛି। ସିଏ ପଞ୍ଚୁ ଭାଇ ପ୍ରଥମେ ପ୍ରଥମେ ବରା ସିଏ ହେଉଛି କାଲକାଟାରୁ ଶିଖିକି ଆସିଥିଲେ। ହଁ, ସିଏ ବି ଆଉ ବାସ୍ ସେମିତି ସେଇଥିରୁ ଶିଖିଗଲି। ଆଉ ଆଇଡ଼ିଆ ଅଛି ଟିକେ, ମିଠା ଦୋକାନରେ ମୁଁ କାମ କରିଛି ଆଗରୁ। ତ ଦେଖ କେତେ କ୍ରିସ୍ପି ଦେଖୁଛନ୍ତି। ଏବେ କ'ଣ କରିବା, ଆମେ ତାକୁ ଉଲଟେଇ ନେବା। ହେଲା, ଗୋଟେ ସାଇଡ଼୍ ପାଚି ମାନେ ହେଇଯିବ, ଗୋଟେ ସାଇଡ଼୍ କଞ୍ଚା ରହିଯିବ, ବୁଝିପାରୁଛ ନା? ସେଥିପାଇଁ ଦେଖିକି ଗୋଟେ ଗୋଟେ ହାଲକା ହାଲକା ଗୋଟେ ଗୋଟେ ବଡ଼ କଢ଼ା ହେଇଥିଲେ ସେ ଆଉ କ'ଣ ଆହୁରି ଟିକେ ମାନେ ଖୋଲିଥାନ୍ତା ଟିକେ ମାଇଲେ। ଆମେ ଛୋଟ କ'ଣ, ଆମେ 2 ଜଣ 3 ଜଣ ଖାଇବା, ଚାରିଟା ଲୋକ ଖାଇବା ପାଇଁ କଢ଼ା ଠିକ୍ ଅଛି। ହଁ, ସେଟା କ'ଣ ବଡ଼ ବଡ଼ କଢ଼ା ଥାଏ, ଗ୍ୟାସ୍ ବି ସେଭଳିଆ, ମାନେ ତାର ରେଗୁଲେଟର ଥିବ, ଚୁଲା ସବୁ ସେମିତି ଥିବ, ବଡ଼ ମାନେ ଫ୍ଲେମ୍ ବଢ଼େଇ ପାରିବ, କମେଇ ପାରିବ, ମାନେ ନିଜ ଇଚ୍ଛାରେ ସବୁ କିଛି କରିପାରିବ। ଏଇଟା କ'ଣ ତା ଇଚ୍ଛାରେ ସେ ଚାଲିବ, ଆମ ଇଚ୍ଛାରେ ସେ ହେବାର ନାହିଁ କିଛି। ଠିକ୍ ଅଛି, ଦେଖ କେତେ ସୁନ୍ଦର ବନିଗଲାଣି।
ଡାଡି, ଗୋଟେ ପ୍ରଶ୍ନ ପଚାରିବି?
କୁହ।
ଏମିତି କୋଉ ଜିନିଷ ଅଛି ଯାହାକୁ ହାୱା ପାଣି ଦେଲେ ସେ ମରିଯିବ?
ଜାଣିନି।
ଟ୍ରାଏ କରୁନ ଥରେ।
ହାୱା ପାଣି ଦେଲେ ମରିଯିବ। ହାୱା ଦେବା, ପାଣି ଦେବା ମାନେ କ'ଣ? ମଣିଷ ମାନେ ଜୀବ ନା ଗଛ ନା?
କିଛି ବି।
ହୁଁ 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 ହାୱା ପାଣି ଦେଲେ ଗ୍ୟାସ୍ ଚୁଲା ବି ବନ୍ଦ ହେଇଯିବ।
ଗୋଟେ ନା କହୁନ, ଯାହା ହେଲେ ବି।
ନା।
ଅଧା ରାସ୍ତାରେ ଅଛ, ପୁରା କରୁନ।
ଗ୍ୟାସ୍, ନିଆଁ, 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 ନିଆଁ। ନିଆଁ ମନେ ପଡ଼ିଲା।
ଆପଣମାନେ ବି ଜାଣିଥିଲେ କି ଏ କ୍ୱେଶ୍ଚନର ଆନ୍ସର? କମେଣ୍ଟ ସେକ୍ସନରେ କହିବେ।
ମାନେ ଦେଖୁଛନ୍ତି ନା ବରା ବଡ଼ା କେମିତି ସବୁ ଭଲା, ଖାଲି ଖାଇବ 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 ହେଉଛି।
ପେଟ ଗଲା ପରେ ଡେଇଁଗଲି ତ।
ଚଢ଼େଇଗା ନାହିଁ, ଆରାମସେ।
ନା ନା, ଖାଇବା ଖାଇବା ହଉଛି।
ଏଟା ହେଉଛି ପିଓର ବରା। ମାର୍କେଟରେ କ'ଣ, ମାର୍କେଟରେ ହେଉଛି ସୁଜି ଦେବେ, ହେଲା। ଏଥିରେ ସୁଜିର ଭାଗ କିଛି ନାହିଁ, ଖାଲି ଜଷ୍ଟ ନା କି ମାତ୍ର ମୁଁ ଦେଇଛି, କାହିଁକି ନା ନଦେଲେ ବାନ୍ଧିବନି। ଏଇଟା ଟିକେ କ୍ରିସ୍ପି ବି ହେବ ସୁଜି ଟିକେ ଦେଲେ, ସେଥିପାଇଁ ପକେଇଛି। ଆଉ ଫ୍ଲେଭର ପାଇଁ ତ ଦେଖୁଥିବ, ତା ଦେହରେ ସଫିସିଏଣ୍ଟ ପିଆଜ, କଞ୍ଚା ଲଙ୍କା, କଡ଼ିପତ୍ର ସବୁ ଦେଇଛି। ଭେରସୁଙ୍ଗା ପତ୍ର, କଡ଼ିପତ୍ର ମାନେ ଭେରସୁଙ୍ଗା ପତ୍ର, ବୁଝିଲେ? ବହୁତ ଲୋକ ବହୁତ ଲୋକ କନଫ୍ୟୁଜ୍ ହେବେନି, କାରଣ ଆମେ ଟିକେ ତେଲେଙ୍ଗାନାରେ ରହି ଅଛୁ, ସେଠି କଡ଼ିପତ୍ର ମାନେ କଡ଼ିପତ୍ତା ବୋଲି କୁହନ୍ତି।
କଡ଼ିପତ୍ର କହିଲେ?
ସେଥିପାଇଁ ଆମେ କ'ଣ କରେ, ସବୁବେଳେ ତ ସେଇଠି ଅଛୁ ତ ସେଇ କଡ଼ିପତ୍ତା ହିସାବରେ।
ଓଡ଼ିଆ ହିନ୍ଦୀ ମିକ୍ସ କରିଦେଲା ଆଉ।
ହଁ, ଟିକେ ଅଲଗା ଅଲଗା ମିକ୍ସ ରହୁଛି। ଆଉ ଏତେ ମିକ୍ସ କରୁନି ମୋ ମାନେ ମାତୃଭାଷାକୁ ତ ମୁଁ ଠିକ୍ ଠାକ୍ ଧରିକି ଅଛି ଆଜି ପର୍ଯ୍ୟନ୍ତ। ମୋ ଓଡ଼ିଆ କହିଲା ବେଳେ ମୋର କେବେ ହିନ୍ଦୀ ବାହାରିନି। ବାଇଚାନ୍ସ ଯେମିତି ଆମେ ଗ୍ଲାସ୍ କହୁଛନ୍ତି, ସେଇଟା ବି ଇଂଲିଶ ୱାର୍ଡ଼, ସେମିତି ଚଳିଯାଏ। କିନ୍ତୁ ମାନେ ହିନ୍ଦୀ ଏମିତି ଜଣେ ପଚାରିବ, "ଭାଇ ଖାଇସାରିଲୁଣି କରେ?" "ଜି ଜି, ଖାଇଛି ଖାଇଛି।" ହଁ, ସେମିତି ମୁଁ କୁହେନି, କାରଣ ସେଇଟା ହେଉଛି ହୀନସ୍ତା ଓଡ଼ିଆ, ଓଡ଼ିଆ ନୁହେଁ ସେଗୁଡ଼ାକ। ମୁଁ ହୀନସ୍ତା ଓଡ଼ିଆ କୁହେ, ହେଲା। ଆରେ ଆମ ଭାଷା ଓଡ଼ିଆ, ଆମେ ହେଉଛି ଭାରି ବଢ଼ିଆ। ହଁ, ଆମେ କାହିଁକି ଫାଲତୁ ଏଙ୍କ ତାଙ୍କ ଭାଷା କହିବୁ? ହଁ।
ତାହେଲେ ହାଇଦ୍ରାବାଦରେ କାହିଁକି ରହିଛ?
ହାଇଦ୍ରାବାଦ ରହିଛି କାମ କରିବା ପାଇଁ ରହିଛୁ, ପଇସା କମେଇବା ପାଇଁ ରହିଛୁ, ପରିବାର ପାଳିବା ପାଇଁ ଅଛୁ।
କାହିଁକି କହୁଛ? ସେଇ ଫାଇଦା ହଉଛି।
ସେଟା ଅଛି। ମାତୃଭାଷା ଭୁଲେଗା ନାହିଁ। ଏଇଟା ବି ହିନ୍ଦୀ କହିଦେଲି, ଖରାପ ହେବେନି, ଜଷ୍ଟ କମେଡ଼ି ପାଇଁ କରୁଛି।
ଦେଖ, ତମ କମେଣ୍ଟ ପାଇଁ ବି ହିନ୍ଦୀ ମିଳୁଛି, ଓଡ଼ିଆ ମିଳୁନାହିଁ।
ଆରେ ସେମିତି କିଛି ନୁହେଁ। ଟିକେ ମୋ ବରା ଦେଖିଲ, ପୁରା ଲାଲ ଲାଲ ହେଉଛି ଏବେ, ଖାଲି ଲାଲେ ଲାଲ ଲାଲେ ଲାଲ ଲାଲେ ଲାଲ, ଦେଖିଛ?
ଗୋଲ ଗୋଲ ମଝିର ଗିଳ ତା ସାଇଜ୍ ଗୁଡ଼ା ଲକ୍ଷ୍ୟ କରିପାରୁଛ?
ହେଇଗଲା ନା ଆଉ ଟିକେ ବେସନ ଲାଗିବ?
ହଉ, ତମେ ଗୋଟେ କାମ କର, ତମେ ଏଇଟା ଟିକେ ଦେଖା ଦେଖି କରୁଥ, ମୁଁ ସାଙ୍ଗେ ସାଙ୍ଗେ ଗୁଲୁଗୁଲା ପାଇଁ ବେଟରଟା ବନେଇ ନେଉଛି, ହେଲା?
ଭୋକ ନେଇଗଲାଣି ବା।
ତାପରେ ହେଉଛି ସେକେଣ୍ଡ ଟାଇମ୍ ଅଛି କରିବା। ବର୍ତ୍ତମାନ ବରା ଆମର ଗୋଟେ ବାଡ଼ି ହେଇଗଲାଣି। ବର୍ତ୍ତମାନ ସେମାନେ ବରା ଆଳୁ ଦମ ଗୋଟେ ବାଡ଼େଇବେ। ସେତେ ମାନେ ଏଇଟା ହେବା ପାଇଁ 5 ମିନିଟ୍ ଲାଗିବ ନା, ତା ଭିତରେ ମୁଁ କ'ଣ କରୁଛି ନା ଗୁଲୁଗୁଲାଟା ରେଡ଼ି କରିନେଉଛି। ଓକେ, ମୋର ବରା ରେଡ଼ି ହେଇଗଲାଣି, ଚାଲନ୍ତୁ ଦେଖିବା ତାକୁ। ୱାଓ, ଏଇଟା ଦେଖ ଟିକେ। ଦେଖିପାରୁଥିବେ କେମିତି ସୁନ୍ଦର କ୍ରିସ୍ପି ହେଇଛି। ୱାଓ।
କ୍ରିସ୍ପି, ଏକଦମ କ୍ରିସ୍ପି କ୍ରିସ୍ପି, ନରମ ଭିତରୁ।
ଗୁଲୁଗୁଲା ଆମେ ରେସିପିଟା ବନେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଅଟା ଦେଲି। ବର୍ତ୍ତମାନ ମୁଁ ଗୁଲୁଗୁଲା ରେସିପିଟା ବନାଉଛି, ଆପଣମାନେ ଦେଖିବେ। ଯଦି ଆପଣମାନେ ନ ଜାଣିଛନ୍ତି ବି, ତାହେଲେ ଆପଣ ଦେଖିପାରିବେ ମୁଁ କେମିତି କ'ଣ ବନାଉଛି। ଯଦି ଆପଣମାନେ ଜାଣିଥାନ୍ତି, ତାହେଲେ ଯଦି ମୋର କିଛି ଭୁଲ ଭାଲ ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଦେଖନ୍ତୁ, ପ୍ରଥମେ ତ ଅଟା ଦେଇଦେଲି। ଆମେ 2 ଜଣ ଲୋକ ଖାଇବୁ ନା, ସେଥିପାଇଁ ଅଳ୍ପ ନେଇଛି କ୍ୱାଣ୍ଟିଟି। ସୁଜି ଗୋଟେ କାମ କରିବେ, ଯଦି ଆପଣ ଚାହୁଁଛନ୍ତି ମାନେ ଖାସ୍ତା କରିକି ଖାଇବା ପାଇଁ, ତାହେଲେ ଯେତିକି ଅଟା ସେତିକି ସୁଜି ଦେବେ। ଆନୁମାନିକ ଦେବା। ଓକେ, ଟିକେ ଲୁଣ ଦେବା। ଏଇ ନଜେ ନଜେ ଖାଉଛ, ଅଡ଼ାର ଖାଆନ୍ତିନି। ଟିକେ ହାଲକା ଲୁଣ ଦେବା। ଲୁଣ ଦେଲେ ଟିକେ ମିଠାଟା ବଢ଼ିଥାଏ। ତାକୁ ଆମେ
ସେଥିପାଇଁ ପଳେଇଲା।
ରିଫାଇନ୍ କିଛି ତେଲ ଦେଇକି ତାକୁ କ'ଣ କରିବା, ତାକୁ ଟିକେ ମାଖି ନେବା। ଗୁଲୁଗୁଲାଟା ତେଲ ଦେଲେ ଟିକେ ଖାସ୍ତା ହେବ। ହଁ, ମୁଁ ଏଟାକୁ ଲକ୍ଷ୍ୟ କରୁଛୁ ଟିକେ ମାମା।
ହୁଁ, ହାତ ଆସ।
ଏଟା ଲାଲ ହେଇଗଲାଣି, ଟିକେ ନୋଟେ ଦେବା। ଟିକେ ମିଠା ସୋଡ଼ା ଦେବା, କାରଣ ଗୁଲୁଗୁଲାଟା ଫୁଲିବା ପାଇଁ ଟିକେ ମିଠା ସୋଡ଼ା ଦେବା। ଅଳ୍ପ ଦେବେ, ବେଶୀ ଦେବେନି। ବହୁତ ଲୋକ ଅଛନ୍ତି କହନ୍ତି କ'ଣ ମାନେ ଗୋଟେ ଚାମଚ ଦେବେ, 2 ଚାମଚ ଦେବେ। ମୁଁ ସେମିତି କହିବିନି, କାରଣ ମାନେ ନିଆଁ ପାଣି କଥା। ଯେମିତି ଅଟା କେତେ ପରସେଣ୍ଟ ଦେଉଛନ୍ତି ସେଇ ହିସାବରେ ବି ଲାଗିବ। ତେଲ କେତେ ପରସେଣ୍ଟ ଆପଣ ଦେଉଛନ୍ତି ଖାସ୍ତା କରିବା ପାଇଁ, ସେଇ ହିସାବରେ ସୋଡ଼ା ଲାଗିବ। ସେଇ ହିସାବରେ ମୋ ତେଲ ହିସାବରେ ମୁଁ ସୋଡ଼ା ଦେଇଛି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ମାନେ ଯେଉଁଟା ଗୁଲୁଗୁଲାରେ ମାନେ ଗୁଲୁଗୁଲାର ଯେଉଁଟା ପ୍ରକୃତର ଟେଷ୍ଟଟା କେଉଁଠୁ ଆସେ, ସେଇଟା ମୁଁ ଦେଖାଉଛି। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ? ସୋମ୍ପ, ଯେଉଁଟା ଆମର ପାନମହୁରି କୁହନ୍ତି, ହେଲା। ପାନମହୁରି ଟିକେ ଦେଲା ପରେ ଗୁଲୁଗୁଲାର ଯେଉଁ ମଜା ଗୋଟେ ତାର ଗୋଟେ ଅଲଗା ଥାଏ। ହଁ, ଯେତେବେଳେ ଗୋଟେ ଦୁଇଟା ଦାନା ଯେତେବେଳେ ଆପଣଙ୍କ ଗୁଲୁଗୁଲାରେ ମିଳିବ, ଦେଖିବ ଟେଷ୍ଟଟା ସେଇଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଏ। ମୁଁ ତ ଭରି ଭରି ଦେଇଦିଏ। ତାକୁ କ'ଣ କରିବା, ଏବେ ଚିନି ଦେବା। ଆପଣ ମିଠା ଯେମିତି ଖାଉଛନ୍ତି ସେଇ ହିସାବରେ ଚିନି ଦେବେ।
ଡାଡି, ଏବେ ଏଟା କାଢ଼ିଦେବି ନା?
ଶୁଣ, ତମେ ପୁରା ଓଡ଼ିଆଟା ବୁଝିପାରୁନ ତମେ, ଆଉ ମଝିରେ ମଝିରେ କନଫ୍ୟୁଜ୍ ହେଉଛ। କେବେ ବି ଜିନିଷ କାଢ଼ିବ, କୌଣସି ତେଲ ଭାଜି ଜିନିଷ ପଡ଼ିବ କଡ଼ାରେ, କାଢ଼ିବ ମାନେ ତେଲ ମାନେ ହାଇ ଫ୍ଲେମ୍ ଥିବ କାଢ଼ିବ। କାହିଁ ଜାଣିଛ? ନହେଲେ ତେଲ ଧରିନ ହେବ, ବୁଝିପାରୁଛ? ଦିଅ, ସ୍ଲୋ କରିଦେଲା ମାନେ ତେଲଟା ଧରିନିଏ। ଯେକୌଣସି ଗୁଲୁଗୁଲା ହଉ, ବରା ହଉ, ପିଆଜି ହଉ, ଧରି ନେବ ତେଲଟା, ବୁଝିପାରୁଛ? ତେଲ ଗରମ ଥିବ, ଗରମ ଥିବ ଆଗେ ତେଲ କାଢ଼ିଦେବ। କାଢ଼ି ସାରିଲା ପରେ ପୁଣି ତାକୁ ଯେତେବେଳେ ପକାଇବା ପୂର୍ବରୁ ତେଲଟା ଗୋଟେ ଥଣ୍ଡା କରିଦେବ, ସ୍ଲୋ କରିଦେବ, ଫ୍ଲେମ୍ କମେଇଦେବ, ବୁଝିଲ? ଗ୍ୟାସ୍ର ଆଞ୍ଚଟା କମେଇଦେବ। ବରା ସ୍ଲୋ ଆଞ୍ଚରେ ପକାଇବ, ହାଇ ଫ୍ଲେମ୍ ଆଞ୍ଚରେ ପକାଇବନି କେବେ। ଯେତେ ହାଇ ଫ୍ଲେମ୍ରେ ପକାଇବ, ସେ ଜଲ୍ଦି ହେଉଛି ହେଇଯିବ। ଜଲ୍ଦି ହେଇଗଲା ମାନେ କ'ଣ, ଭିତରେ ହେଉଛି କଞ୍ଚା ରହିଯିବ, ହେଲା। ସେଥିପାଇଁ ସବୁବେଳେ ଆଉ ଗୋଟେ ଗୋଟେ ପକାଇଦେବା।
नाना, कैसा लग रहा है?
बढ़िया, टेस्टी।
ନା ନା, ଭଲ ଲାଗିଲା।
ନା ନା, ଭଲ ଲାଗିଲା।
ହଁ।
Very good. ତା ବାକି ରହିଲା ତମେ ଖାଇଲା ବେଳେ କେମିତି ଲାଗୁଛି ଦେଖିବ, ହେଲା।
ମୁଁ ତ ଖାଇସାରିଲିଣି।
ଖାଇଗଲେ ଗୋଟେ କଲେ ଟେଷ୍ଟ କଲେ କ'ଣ ଖାଇଛ ନା? ଖାଇବା ଅଲଗା, ଟେଷ୍ଟ ଅଲଗା। ଏକାଥରେ ପକେଇଦେବ ଏଇଟାକୁ। ହଁ, ଏବେ ସବୁ ଆମେ ମିକ୍ସ କରିନେବା, ଚିନି, ଅଟା, ସୁଜି, ପାନମହୁରି, ଲୁଣ, ଖାଇବା ସୋଡ଼ା। ଏବେ କ'ଣ କରିବା, ମାନେ ମାପ ହିସାବରେ ତାକୁ ପାଣି ଦେବା। ଇଏ ବନିବ ଗୁଲୁଗୁଲା, ମାନେ ଯେଉଁଟାକି ଓଡ଼ିଶାର ପ୍ରସିଦ୍ଧ। ମାନେ ଗାଁ ଗଣ୍ଡାରେ ଲୋକ ଛାଡ଼ନ୍ତୁ, ମାନେ ସହର ଲୋକମାନେ ବି ମାନେ ଛେନା ମୁଡ଼କି, ଛେନା ପୋଡ଼ ଛାଡ଼ିକି ବି ଗୁଲୁଗୁଲା ଖାଆନ୍ତି। ଭାଇ, ଆମେ ଓଡ଼ିଶା ଲୋକ, ଚାରିଟା ଗୁଲୁଗୁଲା, ଘୁଗୁନିଟେ, ଆଳୁଦମଟେ ହେଲେ କାଫି। ପକେଇବା ଗୁଲୁଗୁଲା। ଗୁଲୁଗୁଲାଟା ମୁଁ ଛୋଟ ପକାଉଛି, କାରଣ ଛୋଟ ଗୁଲୁଗୁଲା ଟିକେ ଟେଷ୍ଟ ଲାଗିଥାଏ। ଛୋଟ ଗୁଲୁଗୁଲାଟା ଟିକେ ପ୍ରକୃତର ଟେଷ୍ଟ ଥାଏ। ଆପଣମାନେ ଗୁଲୁଗୁଲା ପକାଇଛନ୍ତି, ଶିଖିଛନ୍ତି କି ନାହିଁ ଟିକେ ଜଣାଇବେ ମୋତେ। ଭାଇ, ଗୁଲୁଗୁଲା ମୁଁ ବହୁତ ପକାଏ। ଏବେ ବହୁତ ଦିନ ହେଲାଣି ଗୁଲୁଗୁଲା ଫୁଲୁଗୁଲା ପକାଉନି। ତାପରେ ଆଉ ସବୁ ଅଛି ନା, ଆଉ ଆମେ ହାଇଦ୍ରାବାଦରେ କ'ଣ ଗୁଲୁଗୁଲା ବନେଇକି ଡେଲି ଖାଉଛୁ ନା? ଯେତେବେଳେ ଇଚ୍ଛା ହେଲା ଟିକେ ବନେଇଦେଲୁ, ଖାଇଲୁ, ନା କ'ଣ?
ଡେଲି ସଣ୍ଡେ ବନେଇଦବ କିଛି ନା କିଛି ଖାଇବା ଆଉ।
ଠିକ୍ ଅଛି, ତମେ ସଣ୍ଡେ ଆସିବ, ଯାହା ଖାଇବ ଗୋଟେ ଦିନ ପୂର୍ବରୁ ଜଣେଇବ। ଆପଣମାନେ କହିବେ ଆପଣମାନଙ୍କ ସେପଟେ ଗୁଲୁଗୁଲା ଗୁଡ଼ା କେମିତି ପଡ଼େ, ଛୋଟ ପଡ଼େ ନା ବଡ଼ ପଡ଼େ? ଆମ ଗୁଲୁଗୁଲାରେ କିଛି ଯଦି ଭୁଲ ଭାଲ ଥାଏ ତାହେଲେ ମୋତେ ଜଣେଇବେ। ମୁଁ ତ ଏମିତି ବନାଏ ବାସ୍। ଥାଉ, ଏତିକି ଥାଉ। ଗୁଲୁଗୁଲାଟା ପୁଣି ଫୁଲିବ। ଫୁଲିଲା ପରେ ଆଉ ଅଧିକା ହେଇଯିବ, କଡ଼ା ଫୁଲିଯିବ ନା, ସେଥିପାଇଁ ଏତେ ପକେଇବାନି। ବରାଟା କ'ଣ, ବରା ହେଉଛି ଯେତିକି ଫୁଲିବା କଥା ସେତିକି ଫୁଲିଯିବ, ଆଉ ଅଧିକା ଫୁଲିବନି। ଦେଖ ଆକାର ଧୀରେ ଧୀରେ ଫୁଲିଲା।
ଏଇ ଦେଖ
ଦେଖ ଏବେ କଡ଼ାକୁ ଦେଖ, ଫୋକସ୍, କ୍ୟାମେରାମ୍ୟାନ୍ ଫୋକସ୍ କର। ଦେଖ ଏବେ ଦେଖ, ହାତ ମାରି ନା ନା, ହାତ ମାରିବନି, ହାତ ମାରିବନି, ଭାଙ୍ଗିଯିବ। ଯିଏ ହାତ ମାରିଦେଉଛି ସେ ଜାଣିନି କିଛି ତ, ହାତ ମାରି ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ, ଖୋଲିକି ସବୁ ଏମିତି କଡ଼ାରେ ବୁଲିବ ହେଲା।
ବୁଲୁ, ତାର ଇଚ୍ଛା ହବ ନା ବୁଲତେ।
ନା ନା, ଦେଖ, ଠିକ୍ ଅଛି। ଏବେ କଡ଼ାକୁ ଦେଖି, କଡ଼ାକୁ ଟିକେ ଦେଖ। ତେଲଟା ଟିକେ ଟିକେ ବନ୍ଦ କରିଦେବି। ଦେଖିପାରୁଥିବେ ଗୁଲଗୁଲାଟି କେମିତି ଫୁଲିକି କେମିତି କେମିତି ମାନେ ଦେଖାଯାଉଛି। ସେ ଯେତେବେଳେ ଫୁଲିବ ସେଟାକୁ ଘୁଗୁନିରେ ପକାନ୍ତୁ, ନଚେତ ଆଳୁଦମରେ ପକାନ୍ତୁ, ନଚେତ ଚିନି ଶିରା ବି ତା ଉପରେ ପକାନ୍ତୁ, ବହୁତ ଟେଷ୍ଟ। କିନ୍ତୁ ଦେଖନ୍ତୁ ଗୁଲୁଗୁଲା ଆମର ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କେମିତି ଆଁ କରିକି ରହିଛି। ହଁ, ଏବେ ଆମେ କାଢ଼ିଦେବା। ଫାଟିଲା ଫାଟିଲା ରସଗୋଲା, ଫାଟିଲା ଫାଟିଲା ଗୁଲୁଗୁଲା। କ'ଣ କରିବା? ଖାଲି ଥଣ୍ଡା ହେଲା ପରେ ଦେଖିବେ କେମିତି କ'ଣ ଅଛି, କ୍ରିସ୍ପି ହେଇଛି। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇବି, ଟିକେ ଥଣ୍ଡା ହେଇଯାଉ। ବର୍ତ୍ତମାନ ଗରମ ଗରମ ଅଛି।
ଡ୍ୟାଡି।
ୟେସ୍।
କୋଉଠି ଅଛି?
ତମେ ହାଇଦ୍ରାବାଦ ତେଲେଙ୍ଗାନାରେ ଅଛ।
କୋଉଠି ଅଛି?
ଘରେ ଥିବ।
କୋଉଠି?
ତମ ପାଇଁ ମୁଁ ଛୋଟ ଛୋଟ ଗୁଲୁଗୁଲା ପକାଉଛି, ଟିକେ ଚାପିଯାଅ।
ଡ୍ୟାଡି।
ରହିଯ ଟିକେ, ରହିଯ। ଛୋଟିଆ ପକାଉଥିବା, ଛୋଟିଆ କହିଲା ପାଇଁ।
କଣ ଡାଡି?
ଗୁଲୁଗୁଲା।
ତ ମତେ ଖୋଜିବନି?
ତମ ପାଇଁ ଗଛ ଖୋଜିନି।
ଯୋଉଠି ଅଛି ସେଇଠି ଖୋଜୁନା।
ଏଇଟା ତ ଜବରଦସ୍ତ ହେଇଗଲା।
ନାଇଁ, ଟିକେ ଖୋଜୁନା। ହଉ, ମୁଁ ଖୋଜା ହେଲା।
ହୁଁ।
ଏଇଠି ଆମ ଖାଇବା ରେଡ଼ି ହେଇସାରିଛି, ଦେଖନ୍ତୁ।
ଏଟା ସର୍ଟ କେମିତି ଏଟା?
ଛୋଟିଆ ଛୋଟିଆ ଗୁଲଗୁଲା।
ବଡ଼ ବି ଅଛି।
ବଡ଼ା, ହଁ, ବଡ଼ ବି ଅଛି, କିନ୍ତୁ ମୋତେ ଟିକେ ଛୋଟିଆ ଭଲ ଲାଗେ। ଏଇଠି ସବୁ ଆମ ଖାଇବା ଅଛି, ଏବେ ଆମେ ଖାଇବୁ।
ଫାଟିଲା ଫାଟିଲା ଗୋଲ ଗୋଲା।
Tasty tasty. ଆପଣମାନେ ଏ ବ୍ଲଗ୍କୁ ପୁରା ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ଏମିତି ଭିଡ଼ିଓ ପାଇଁ ଆମ ସାଙ୍ଗେ ଯୋଡ଼ିକି ରୁହନ୍ତୁ।
ଟିକେ।
ଆଗକୁ ଏମିତି ଭିଡ଼ିଓ ପାଇଁ ଆମ ସାଙ୍ଗେ ଯୋଡ଼ିକି ରୁହନ୍ତୁ। ଆଉ ଏବେ ଆମେ ମଝିରେ ମଝିରେ କିଛି ନା କିଛି ବ୍ଲଗ୍ ପକେଇବୁ, ଆଉ ଆପଣମାନେ ସବୁ ଦେଖନ୍ତୁ। ଆଉ ଗୀତାର ଭିଡ଼ିଓ ବି ଆମର ପଡ଼ୁଛି, ଆପଣମାନେ ବହୁତ କମ୍ ଦେଖୁଛନ୍ତି ବୋଧେ ଲାଗୁଛି। ସେ ବହୁତ ଇଣ୍ଟରେଷ୍ଟିଂ ରହୁଛି ସବୁ, ଆପଣମାନେ ବହୁତ କିଛି ଜ୍ଞାନ ନେଇପାରିବେ ତାଠାରୁ। ତ ଦେଖିବା ଭୁଲନ୍ତୁନି।